କେନ୍ଦୁଝରରେ ଏକ ବନ୍ଧରୁ କଇଁ ଫୁଲ ତୋଳିବାକୁ ଯାଇ ଜଣେ ବ୍ୟକ୍ତି ନିଖୋଜ। ପ୍ରାପ୍ତ ସୂଚନା ଅନୁସାରେ କେନ୍ଦୁଝର ସଦର ଥାନା ଟିକରପଡ଼ା ଗ୍ରାମର ଦୀନବନ୍ଧୁ ମହାନ୍ତଙ୍କ ଘରେ ଆଜି କିଛି ପୂଜା ଥିଲା। ତେଣୁ ସେ ଗାଁ ନିକଟରେ ଥିବା ବଡ଼ବନ୍ଧରୁ କଇଁଫୁଲ ତୋଳିବାକୁ ଆଜି ସକାଳ ପ୍ରାୟ 8 ଘଟିକା 30 ମିନିଟ୍ ସମୟରେ ବଡ଼ବନ୍ଧ ଭିତରେ ପଶିଥିଲେ। ହେଲେ ଅନେକ ସମୟ ଧରି ସେ ବନ୍ଧ ଭିତରୁ ବାହାରି ନଥିଲେ। ବନ୍ଧରେ ଗାଧୁଆ ପାଧୁଆ କରୁଥିବା ଲୋକମାନେ ଏହା ଜାଣିପାରି ବନ୍ଧ ଭିତରେ ପଶି ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ଦୀନବନ୍ଧୁଙ୍କୁ ପାଇନଥିଲେ। ଶେଷରେ ଖବର ପାଇ ସଦର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀନବନ୍ଧୁଙ୍କର ମୃତଦେହ ବଡ଼ବନ୍ଧ ମଧ୍ୟରୁ ଉଦ୍ଧାର କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ଦାମୋଦର ସାହୁ। ଇଏ ତାଙ୍କର କ'ଣ ପୂଜା ପାଠ ପାଇଁ ଗୋଟେ କଇଁ ଫୁଲ ତୋଳିବା ପାଇଁ ବନ୍ଧକୁ ଯାଇଥିଲେ। ବନ୍ଧକୁ ଯିବା ଭିତରେ ସେଠି ସେ ବହୁତ ଅକାତ ପାଣି ଥିଲା, ସେଠି ବୁଡ଼ି ଯାଇଛନ୍ତି। ଦୀନବନ୍ଧୁ ମହାନ୍ତ, ଗ୍ରାମ ମହାଦେବଯୋଡ଼ା ପଞ୍ଚାୟତ, ମଦନାଯୋଡ଼ି ଗାଁ।
ମୋ ନାଁ ହେଲା LFM Tripurari Sahu, Keonjhar fire station.
କ'ଣ ହେଇଥିଲା ଆଜି, କେମିତି କ'ଣ ହେଇଥିଲା?
ଆମେ ଖବର ପାଇଲୁ ଜଣେ ଲୋକ ବୁଡ଼ି ଯାଇଛି, ରାଇସୁଆଁ ପାଖ ଟିକରପଡ଼ା ଗାଁ ପୋଖରୀରେ ବୁଡ଼ି ଯାଇଛି। ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ, ଆଉ ତାଙ୍କ ଘର ଲୋକକୁ ପଚାରିଲୁ, ସିଏ ଫୁଲ ତୋଳିବା ପାଇଁ, ତାଙ୍କର କ'ଣ ଗୋଟେ ପୂଜା ଥିଲା, ଫୁଲ ତୋଳିବା ପାଇଁ ଯାଇଥିଲେ। ଯାଇଥିବା ସମୟରେ ସେ ପୋଖରୀରେ ବହୁତ ଦଳ ଆଉ ଅମରି ଲଟି ଥିଲା, ସେଠି ସେ ଛନ୍ଦି ହେଇକି ବୁଡ଼ି ଯାଇଥିଲେ।
ଇଏ ତାଙ୍କ ଘର କୋଉଠି, କେମିତି କ'ଣ?
ତାଙ୍କ ଘର ଏଇ ଟିକରପଡ଼ା ଗାଁରେ, ଆଉ ଏ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କ ନାଁ ହେଲା ଦୀନବନ୍ଧୁ ମହନ୍ତ, ବୟସ 54 ବର୍ଷ। ଆଉ ଆମେ ବହୁତ କଷ୍ଟରେ ଆମ ପିଲାମାନେ ସବୁ ଗଲେ, ଲାଇଫ୍ ଜ୍ୟାକେଟ୍ ନେଇକି ଗଲେ, ରସିରେ ବାନ୍ଧିଲୁ, ସେଇଭଳିଆ ତ ଆଣି ହେଲାନି, ବହୁତ କଷ୍ଟକର ଥିଲା। ତାପରେ କୂଳକୁ ବାହାରିଲା ପରେ ଷ୍ଟ୍ରେଚରରେ ଲୋଡ଼୍ କରିକି ଆସିଲୁ। ଆସିଲା ପରେ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକକୁ ହସ୍ତାନ୍ତର କଲୁ।
ମୋ ନାଁ ହେଉଛି S Prabin Samal, Keonjhar fire station. ସେ ଆମେ ଖବର ପାଇଲୁ, 112ରୁ ଖବର ପାଇଲୁ ଯେ ପୋଖରୀ ଆମର ଟିକରପଡ଼ା ପୋଖରୀରେ ଗୋଟେ ଲୋକ ବୁଡ଼ି ଯାଇଛି। ଖବର ପାଇ ଆସି ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ଗୋଟିଏ ଲୋକ କ'ଣ ଅଛି ପୋଖରୀ ଭିତରକୁ କଇଁ ଫୁଲ ତୋଳିବା ପାଇଁ, ପଦ୍ମ ଫୁଲ କିମ୍ବା କଇଁ ଫୁଲ ତୋଳିବା ପାଇଁ ଯିବା ଭିତରେ ସେ କ'ଣ ହେଇଛି, ସେଇ ଭିତରେ ସେ ନିଜ ଗୋଡ଼ରେ ଅଟକି ଯାଇ ସେ ପାଣି ଭିତରେ ବାହାରି ପାରି ନପାରି ସେ ସେଇ ଜାଗାରେ ପାଣି ପିଇ ମୃତ୍ୟୁବରଣ ବା ଅଚେତ ମୃତ୍ୟୁବରଣ କରିଯାଇଥିଲା। ତାପରେ ଆମର କର୍ମଚାରୀ ଦେଖିକି ତାପରେ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚି ଲୋକକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଧୀରେ ଧୀରେ ଯାଇକି ପାଣି ଭିତରକୁ ପଶିକି ଲୋକଟିକୁ ଉଦ୍ଧାର କରିକି ଆଣି ପୋଲିସଙ୍କ ଉପସ୍ଥିତିରେ ତାଙ୍କୁ ହସ୍ତାନ୍ତର କଲେ ଏବଂ ତାଙ୍କର ନିଜର ଲୋକ ମଧ୍ୟ ଉପସ୍ଥିତ ଥିଲେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।